ଜୟ ଜଗନ୍ନାଥ, welcome back to my channel Newborn.
ନମସ୍କାର, ଆପଣଙ୍କୁ ଶିବରାତ୍ରି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ତ ଜାଗର ତ ଘରେ ସମସ୍ତଙ୍କର ଉପବାସ, ମାନେ ସମସ୍ତେ ଉପବାସ କରୁଛନ୍ତି। ତ କିଏ ପଣା ପିଇକି ରହିବେ, କିଏ କାଷ୍ଠା ବି କରୁଛନ୍ତି। ତ ଆଜି ଦିନଟି ମୁଁ ଆପଣଙ୍କୁ, ମାନେ ଆଜି ମୋର କେମିତି କଟୁଛି ଦିନଟି, ଚାଲନ୍ତୁ ଆପଣଙ୍କ ସହିତ ସେୟାର।
ଫୁଲ ଆଉ ଭୋଗ ସଜଡ଼ା ହେଉଥିଲା ମନ୍ଦିରକୁ, ମନ୍ଦିର ପାଇଁ। ତ ଠାକୁରଙ୍କର ଯେଉଁ ଯେଉଁ ପସନ୍ଦ, ଯାହା ବି ଫୁଲ ପସନ୍ଦ, ଯେତିକି ପାରିଛୁ ସେତିକି କଲେକ୍ଟ କରିଛୁ। ସବୁ ଫୁଲ ଲାଗିଲେ ବି ମହାଦେବଙ୍କ ପାଖରେ ବର୍ଷକୁ ଥରେ କେତକୀ, ପଳାଶ ଆଉ ଅନାସୀ ଫୁଲ, ତ ଏଇ ତିନିଟା ଫୁଲ ଜାଗର ଦିନ ହିଁ କେବଳ ଲାଗେ ଠାକୁରଙ୍କ ପାଖରେ, ବର୍ଷକୁ ଥରେ ବି ଲାଗେ ସେଇଟା। ମନ୍ଦିର ପାଇଁ ଭୋଗ ଆଉ ଫୁଲ ରେଡ଼ି ହେଇଗଲା। ଏଠି ମୁଁ ଚାଲିଲି ଠାକୁର ଘରେ। ଯେହେତୁ ସକାଳେ ଇଏ ଯାଇଥିଲେ ମନ୍ଦିର, ତ ମୁଁ ଯାଇନଥିଲି, ତ ଠାକୁରଙ୍କ ଘରେ ଟିକେ ଡାକି ଦେଉଥିଲି ଠାକୁରଙ୍କୁ। ତ ଏଠି ମୁଁ ବି ସକାଳେ ଠାକୁରଙ୍କ ପାଖରେ ଦୀପ ଲଗେଇ ତ ଏମିତି କରିକି ଟିକେ ପୂଜା କରିଦେଇଥିଲି। ପୂଜା କାମ ସରିଲା ପରେ ଆମେ ଚାଲିଲୁ ଟିକେ ପିଲାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ସହିତ ଦ୍ୱିପହରରେ ଯେହେତୁ ବାପା ବୋଉଙ୍କର ପରଟା ଥିଲା ଖାଇବାର, ତ ପରଟା ସାଙ୍ଗରେ ଡାଲମା ହେଇଥିଲା। ତ ପିଲାମାନଙ୍କ ପାଇଁ ଟିକେ ଭାତ ସବୁ ରନ୍ଧା ବି ହେଇଥିଲା। ତ ଏମିତି କିଛି ଥିଲା ସକାଳର ବ୍ରେକଫାଷ୍ଟ। ତ ଏଠି ମୁଁ ଆସିଲି ବେଲପତ୍ର ଧୋଇବା ପାଇଁ। ସବୁ ବର୍ଷ ଭାବେ ଯେ ଜାଗର ଦିନ ବାବାଙ୍କ ପାଖରେ 108 ବେଲପତ୍ର ଚଢ଼ାଇବା ପାଇଁ, କିନ୍ତୁ ସେଇଟା ହେଇପାରେନି। ମୁଁ ବେଲପତ୍ର ଧୋଇ ସାରିଲା ପରେ ବୋଉ କିଛି ଫଟୋ ଆଣିଲେ, ପୁରୁଣା ଫଟୋ, ଯେଉଁଟାକି ମୋତେ କହିଲେ ଯେ ୟାଙ୍କ ଭିତରୁ ଚିହ୍ନେ କିଏ କିଏ ସମସ୍ତେ। ତ ଏଠି ତ ମୁଁ ବାପାଙ୍କୁ ଚିହ୍ନିଗଲି। ତ ଏଇଟା ବାପାଙ୍କର ବାହାଘର ବେଳର ଫଟୋ ଆଉ ପିଲା ବେଳର ଫଟୋ ବି ଅଛି। ଆଉ ଏଇ ଯେଉଁ ଅଛନ୍ତି ଦୁଇ ଜଣ, ସେ ହେଉଛନ୍ତି ପିଇସା ପିଇସି। ଏଠି ଜାଗର ସ୍ପେଶିଆଲ ବୋଉ ଆମ ପାଇଁ ଦୁଇଟା ପାଉଁଜି ଆଣିଥିଲେ ଆଉ ଝୁଣ୍ଟିଆ ଆଣିଥିଲେ। କହିଲେ କି ଏଇଟା ମୋ ତରଫରୁ ଜାଗର ଗିଫ୍ଟ। ତ ସେଇ ଜିନିଷ ହିଁ ସେ ଆମକୁ ଦେଉଥିଲେ। କେହି ନିଜର ଲୋକ ଗିଫ୍ଟ ଦେଲେ ବହୁତ ହି ଭଲ ଲାଗେ। ତ ପାଉଁଜିଟା ଦେଖିକି ବହୁତ ହି, ପାଉଁଜିଟା ବହୁତ ସୁନ୍ଦର ହେଇଥିଲା ଆଉ ଭଲ ହେଇଥିଲା। ତ ଏଇଟା ଝୁଣ୍ଟିଆଟା ଦେଖାଉଛି, କିନ୍ତୁ ପାଉଁଜିଟା ଦେଖାଉଥିଲି, କିନ୍ତୁ ସେଇଟା ଭିଡ଼ିଓରେ ଏତେ ଭଲ ଦେଖାଗଲାନି, ସେଥିପାଇଁ ମୁଁ ତା'ର ଗୋଟେ ଫଟୋ ଦେଇଦେଲି। ବାକି ଏସବୁ ଝୁଣ୍ଟିଆ ଥିଲା। ସବୁଯାକ ଫୁଲ ଯେହେତୁ ମୁଁ ସବୁ ଦେଇ ଦେଇଥିଲି ସକାଳେ ଠାକୁରଙ୍କୁ, ଆଉ ବାକି କିଛି ଫୁଲ ରଖିଦେଇଥିଲି, ତ ସନ୍ଧ୍ୟାବେଳେ ଯେତେବେଳେ ଦୀପ ଜାଳିବି ସେ ମାନେ ମନ୍ଦିର ନେବା ପାଇଁ। ତ ଏଇ ଫୁଲଟା କୁହନ୍ତୁ, କମେଣ୍ଟରେ କହିବେ ଯେ ଏଇଟା କେଉଁ ଫୁଲ। ଦେବ ଭିତରେ ଦେବ ମହାଦେବ, ତାଙ୍କର ଆଜି ମହାନ ପର୍ବଟିଏ ଶିବରାତ୍ରି। ଏ ଉପବାସ ବହୁତ ଲୋକ ବି କରନ୍ତି, ୟାଙ୍କର ମାନ୍ୟତା ଅଛି। ସେଦିନ ଶିବ ପାର୍ବତୀଙ୍କର ବିବାହ ବି ହୋଇଥିଲା। ସେଦିନ ବି ସମୁଦ୍ର ମନ୍ଥନ ହୋଇଥିଲା। ବର୍ଷର ସବୁଠାରୁ ବଡ଼ ଓ ଗଭୀର ରାତି ବି ଥିଲା। ମହାଦେବଙ୍କର ବର୍ଷକୁ ଥରେ ଏଇ ଯେଉଁ କେତକୀ, ପଳାଶ, ଅନାସୀ ଫୁଲ ଲାଗେ। ମୁଁ କେତକୀଟା ଜାଣିଥିଲି, କିନ୍ତୁ ପଳାଶ ଆଉ ଅନାସୀ ଫୁଲଟା ଜାଣିନଥିଲି। ସେଠି ସେ ବ୍ରାହ୍ମଣ ଜଣକ ସେଠି କହିଲେ ଯେ ଆଜି ପଳାଶ ଫୁଲ ବି, ପଳାଶ ଫୁଲ ଲାଗିବ, ଅନାସୀ ଫୁଲ ଲାଗିବ। କିନ୍ତୁ ଯାହା ହଉ, ଆଜିର ଦିନଟି ମୋର ବହୁତ ଭଲରେ କଟିଲା। ଠାକୁରଙ୍କ ପାଖରେ ବହୁତ ଭଲସେ ପୂଜା ହେଲା, ଭଲସେ ବି ଦର୍ଶନ ହେଲା, ବହୁତ ହି ଭଲ ଲାଗିଲା।
ପୂଜା ଶେଷ ହେଇଗଲାଣି। ତ ଏବେ ହେଇଗଲାଣି ରାତି 9ଟା। ଠାକୁର ଦର୍ଶନ କରିକି ବି ପଳେଇ ଆସିଲାଣୁ। ଆମ ଘରେ ଯେଉଁ ପଣା ହୁଏ ଜାଗରରେ, ଚାଲନ୍ତୁ ସେ ପଣା ବନେଇବା। ଆଉ ଏବେ ତ ସମସ୍ତେ ପଣା ହିଁ ପିଇବେ, ଚାଲନ୍ତୁ ପଣା ବନେଇବା। ଏବେ ଆମର ହେଇଗଲା ଜାଗର ସ୍ପେଶିଆଲ ପଣା।